ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା। ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ସ୍କୁଟି ଆଉ ଲାପଟପ୍ ମିଳିଥିବାରୁ ବ୍ୟାଙ୍କ ମିତ୍ର ଖୁସି ଜାହିର କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଲଘୁ ଆଉ ମଧ୍ୟମ ଉଦ୍ୟୋଗୀ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ବ୍ୟାଙ୍କ ମିତ୍ରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ଦେଉଛନ୍ତି। ଆଗକୁ ଏହାକୁ 10 ଲକ୍ଷକୁ ବୃଦ୍ଧି କରିବାକୁ ଯୋଜନା ବି ରଖିଛନ୍ତି। ଏସ୍ଏଚ୍ଜିମାନଙ୍କୁ ଋଣ ଯୋଗାଇବାରେ ସହାୟତା କରିବା, ବ୍ୟାଙ୍କ ସହ ଲିଙ୍କେଜ କରାଇବା, ସହଜରେ ଋଣ ପରିଶୋଧ କରିବାର ବାଟ ଦେଖାଉଛନ୍ତି ବ୍ୟାଙ୍କ ମିତ୍ର। ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ବ୍ୟାଙ୍କ ମିତ୍ରମାନଙ୍କ ରାଜ୍ୟ ସମ୍ମିଳନୀରେ ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଥିବାରୁ ଖୁସି ଜାହିର କରିଛନ୍ତି।
314ଟା ବ୍ଲକରେ 5,500 ବ୍ୟାଙ୍କ ମିତ୍ର କାମ କରୁଛନ୍ତି ମିଶନ ଶକ୍ତି ନିୟନ୍ତ୍ରଣରେ ଅଧୀନରେ। ଏମାନଙ୍କୁ ସାହାଯ୍ୟ କରିବା, ବ୍ୟାଙ୍କିଂ ସେକ୍ଟରରେ ତାଙ୍କ ଋଣ କରିବା ଏବଂ ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ପାଇବେ ସେ କ୍ଷେତ୍ରରେ ବଡ଼ ଭୂମିକା ହେଉଛି ବ୍ୟାଙ୍କ ମିତ୍ରମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟ ଗତ ଫେବୃଆରୀ ଯେଉଁ ବିଶାଳ ସମାବେଶ ଆମେ କରିଥିଲୁ, ଦୁଇଟି ବଡ଼ ଉପହାର ଦେଇଥିଲେ। ଗୋଟିଏ ସ୍କୁଟି ଯୋଜନା ଦିଆହେଇଛି ଆଉ ତାଙ୍କୁ ଲାପଟପ୍ ବ୍ୟାଙ୍କ ମିତ୍ରମାନଙ୍କୁ ଦିଆହେଇଛି। ଏବଂ ମିଶନ ଶକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ସେ ପ୍ରୟାସରେ ସେ ନିଷ୍ଠା ସହିତ ଉତ୍ସର୍ଗୀକୃତ ଭାବରେ କାମ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ।
ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ପହଞ୍ଚାଇବା, କୃଷି ଋଣ ଯୋଗାଇବାରେ ସହାୟତା କରିବା, କୃଷି ବୀମା ସୁନିଶ୍ଚିତ କରାଇବା, ସରକାରୀ ଯୋଜନାରେ ଡିବିଟି ଜରିଆରେ ହିତାଧିକାରୀଙ୍କ ପାଖରେ ଅର୍ଥ ପହଞ୍ଚାଇବା ଭଳି କାମ କରୁଛନ୍ତି ବ୍ୟାଙ୍କ ମିତ୍ର। ଯଦିଓ ସମ୍ମାନ ମିଳିଛି, ଆତ୍ମସମ୍ମାନ ବଢ଼ିଛି, ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ହେଲେ ପାରିଶ୍ରମିକକୁ ନେଇ ରହିଛି ଦୁଃଖ। ଏହାସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ, ମୃତ୍ୟୁକାଳୀନ ସହାୟତା ପାଇଁ ଦାବି କରିଛି ସଂଘ। ବ୍ୟାଙ୍କ ମିତ୍ରମାନଙ୍କ ଦାବି ଯଥାର୍ଥ, ସରକାର ଏହା ଉପରେ ବିଚାର କରିବେ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ଗ୍ରାମୀଣ ହୁଅନ୍ତୁ ବା ସହରାଞ୍ଚଳର ମହିଳାମାନେ ହୁଅନ୍ତୁ, ତାଙ୍କୁ ସଶକ୍ତ କରିବା ଦିଗରେ ନିହାତି ଅର୍ଥର ଆବଶ୍ୟକ ରହିଛି। ଆଉ ଏ ଅର୍ଥ ଯୋଗାଣ କରିବା ଦାୟିତ୍ୱ ଯେହେତୁ ବ୍ୟାଙ୍କର ରହିଛି, ତା ଭିତରେ ଗୋଟେ ବ୍ରିଜ୍ ସଦୃଶ ଆମେ କାମ କରୁଛୁ। ଖାଲି ଛୋଟ ଛୋଟ କାମ କରିକି ବା ଗୁଜୁରାଣ ମେଣ୍ଟାଉଥିଲେ ତା ନୁହେଁ, ଆମେ ତାଙ୍କୁ ବର୍ତ୍ତମାନ ଗୋଟେ କ୍ଷୁଦ୍ର ଉଦ୍ୟୋଗୀରେ ପରିଣତ କରିବା ପାଇଁ ଚାହୁଁଛୁ।
ବ୍ୟାଙ୍କ ମିତ୍ରମାନଙ୍କର ଆଜି ମିଟିଂ ରହିଥିଲା ରାଜ୍ୟସ୍ତରୀୟ। ସେମାନଙ୍କ ଭିତରେ ଆଜି ତାଙ୍କର କିଛି ଡିମାଣ୍ଡ ରହିଛି, ଯେଉଁ କଥା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଦାବି ଉପସ୍ଥାପନ କରିଛନ୍ତି। ଏ ସମାଜକୁ ଆଗେଇ ନେବାରେ, ମହିଳା ଜାତିକୁ ଆଗେଇ ନେବାରେ ନିଶ୍ଚିତ ଭାବରେ ସରକାର ତାଙ୍କ ପ୍ରତି ସହୃଦୟ ହେଇକି ଆଜି ପର୍ଯ୍ୟନ୍ତ ତାଙ୍କୁ ଆଗକୁ ନେଇଛନ୍ତି, ନିଶ୍ଚିତ ଆଗକୁ ମଧ୍ୟ ନେବେ।
ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ୟାଙ୍କ ମିତ୍ରମାନେ ରାଜ୍ୟ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ସଂଘର ବିଭିନ୍ନ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।